ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ। ଧାର୍ମିକ କାର୍ଯ୍ୟରେ ମଥାରେ ତିଲକ ଓ ସିନ୍ଦୁର ଲଗାଇବା ପ୍ରଥା ବହୁତ ପୁରୁଣା ଅଟେ। କୌଣସି ଧାର୍ମିକ କାର୍ଯ୍ୟରେ ଅବା ମନ୍ଦିରରେ ପୂଜା ସମୟରେ ଅନେକ ତିଲକ ଆମେ ଲଗେଇଥାଉ ଓ ସିନ୍ଦୁର ମଧ୍ୟ ଲଗେଇଥାଉ। ଏହା ଉପରେ ଚାଉଳ ମଧ୍ୟ ଲଗେଇଥାଉ। ଏହି କାର୍ଯ୍ୟର କିଛି ଅର୍ଥ ଅଛି ନା ଏହା ପରମ୍ପରାରେ ଜାଣିବା। ମଥାରେ ତିଲକ ଉପରେ କାହିଁକି ଚାଉଳ ଲଗାଯାଏ? ବୈଜ୍ଞାନିକଙ୍କ ମତ ଅନୁସାରେ ମଥାରେ ତିଲକ ଲଗାଇବା ଦ୍ୱାରା ମସ୍ତିଷ୍କ ଶାନ୍ତ ରହେ ଓ ମସ୍ତିଷ୍କର ଏକାଗ୍ରତା ବଢ଼ିଥାଏ। ଏହା ସହିତ ଚିନ୍ତା ଓ ଦୁଃଖ ଦୂର ହୋଇଥାଏ। କିଛି କରିବାକୁ ମନରେ ଉତ୍ସାହ ଉତ୍ପନ୍ନ ହୋଇଥାଏ। ଧାର୍ମିକ ଅର୍ଥ ଅନୁସାରେ ତିଲକ ଉପରେ ଚାଉଳ ଲଗାଇବା ଦ୍ୱାରା ବ୍ୟକ୍ତିକୁ ସକାରାତ୍ମକ ଶକ୍ତି ମିଳିଥାଏ। ଏହା ସହିତ ଆଖପାଖରେ ଥିବା ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଚାଉଳକୁ ହିନ୍ଦୁ ଧର୍ମରେ ପବିତ୍ରତା ଅର୍ଥରେ ବ୍ୟବହାର କରାଯାଏ। ଯଜ୍ଞ କାର୍ଯ୍ୟରେ ଚାଉଳକୁ ହୋମ ନିଆଁରେ ବ୍ୟବହାର କରାଯାଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ମଥାରେ ତିଲକ ଉପରେ କାହିଁକି ଚାଉଳ ଲଗାଯାଏ? ଆଶା କରୁଛି ଏହିସବୁ କଥା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.